ସାଙ୍ଗମାନେ, ମୁଁ ଶ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ଶକ୍ତି ଟିଭିକୁ। ଫ୍ରେଣ୍ଡସ୍, 26ରେ ଭାରତ ବନ୍ଦକୁ କଟକ ବଣିକ ସଂଘର ସମର୍ଥନ। ଏବେ 26 ତାରିଖରେ ଯେଉଁ ଭାରତ ବନ୍ଦକୁ ନେଇ ଆମ ପାଖକୁ ବହୁ ସାଙ୍ଗ ଓ ଭାଇମାନେ କମେଣ୍ଟ ମାଧ୍ୟମରେ ଜଣାଇଛନ୍ତି ଯେ କାହାର 26 ତାରିଖ ଦିନ ବାହାଘର ତ କାହାର ରିସେପସନ୍ ପାର୍ଟି ଓ ଭୋଜିରେ କିପରି ଗୋଟେ ବସ୍ରେ 17-18 ଜଣ ଆସିବେ ଓ 20 ଜଣ ଆସିବେ, କିପରି ଆସିପାରିବେ ନାହିଁ ଭାରତ ବନ୍ଦ ବୋଲି, ତାହା ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଓ ଭାଇମାନେ, ଆପଣମାନେ ଆମକୁ ଲକ୍ଷାଧିକ ଭ୍ୟୁଜ୍ ଦେଉଛନ୍ତି ଓ ଲାଇକ୍ ମଧ୍ୟ କରୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ତେବେ ସାଙ୍ଗମାନେ, ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ସଠିକ୍ ଖବର ପହଞ୍ଚି ପାରିବ। ଓ ଆପଣଙ୍କର କେଉଁ ଜିଲ୍ଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ଆମେ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ ଏବେ ଆରମ୍ଭ କରିନେବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଆଜିର ଷ୍ଟାର୍ଟ କରିନେବା। ଆସନ୍ତା 26 ତାରିଖରେ ଭାରତ ବନ୍ଦକୁ ସମର୍ଥନ ଦେବ କଟକ ବଣିକ ସଂଘ। ଆଜି ବଣିଜ ସଂଘ କାର୍ଯ୍ୟାଳୟରେ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ମାଲକାନା ଗୋଦାମ, ଖୁଚୁରା ବ୍ୟବସାୟ ଆଦି ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ 26 ତାରିଖରେ ବନ୍ଦ ରହିବ। ଜିଏସ୍ଟି ଆଇନର ଜଟିଳତା ନେଇ ସଂଘ ଅସନ୍ତୋଷ ପ୍ରକାଶ କରିଛି। ଉଲ୍ଲେଖନୀୟ ଯେ ସାମଗ୍ରୀ ଓ ସେବା ଟିକସ ଜିଏସ୍ଟିର ବିଭିନ୍ନ ବ୍ୟବସ୍ଥା ଏବଂ ଟିକସ ଅଧିକାରୀଙ୍କ ଏକଚାଟିଆ ମନୋଭାବ ବିରୋଧରେ ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି। ସର୍ବଭାରତୀୟ ବ୍ୟବସାୟ ମହାସଂଘ ସିଆଇଟିରେ ବନ୍ଦକୁ ସଫଳ କରିବା ପାଇଁ 40,000ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ସଂସ୍ଥା ଆନ୍ଦୋଳନରେ ଅଂଶଗ୍ରହଣ କରିବେ ବୋଲି ସିଆଇଟି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ ଓ ଆମ ଚ୍ୟାନେଲକୁ ଗୋଟେ ଫଟାଫଟ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଏମିତି ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ହିଁ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ରହୁଛୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।